ସ୍ୱାଗତମ। ମୋର ଅତି ସମ୍ମାନର, ଅତି ସ୍ନେହର ସମ୍ମାନ ଶ୍ରେଣୀର ଛାତ୍ରବନ୍ଧୁମାନଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସକୁ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେମାନେ ପୂର୍ବ ଶ୍ରେଣୀମାନଙ୍କରେ ବୈଦିକ ବ୍ୟାକରଣ ପ୍ରକ୍ରିୟା ଅଧ୍ୟୟନ କରିଛୁ। ସେହି କ୍ରମରେ ଆଜି ଆଉ କିଛି ନୂତନ ସୂତ୍ର ଅଧ୍ୟୟନ କରିବୁ। ସେଥିରୁ ଆଜି ଆମେ ଅଧ୍ୟୟନ କରିବୁ ପ୍ରଥମେ ଗୋଟିଏ ବାର୍ତ୍ତିକ। ବାର୍ତ୍ତିକଟି ହେଉଛି ହୃଗ୍ରହୋର୍ଭଶ୍ଛନ୍ଦସୀ। ହୃଗ୍ରହୋର୍ଭଶ୍ଛନ୍ଦସୀ ଏ ଯେଉଁ ବାର୍ତ୍ତିକ, ଏ ବାର୍ତ୍ତିକରେ ସେ କ'ଣ କହୁଛନ୍ତି ନା ବେଦରେ, ଛନ୍ଦସୀ ଅର୍ଥ ବେଦରେ, ବେଦରେ କ'ଣ ହୁଏ? ହୃଧାତୁ ଏବଂ ଗ୍ରହ ଧାତୁର, ହୃଧାତୁ ଏବଂ ଗ୍ରହ ଧାତୁର ହକାରର ଭକାର ଆଦେଶ ହେବ। କେଉଁ କେଉଁ ଧାତୁର? ହୃଧାତୁ ଏବଂ ଗ୍ରହ ଧାତୁର ହକାରର ଭକାର ଆଦେଶ ହେବ। ଯେମିତି କ'ଣ ହେଉଛି ନା ଗୃଭାୟ ଜୁହୟା ମଧୁ, ଗୃଭାୟ ଗୃଭ୍ଣାମୀତେ ମଧ୍ୱା ଜଭାର ଇତ୍ୟାଦି ଉଦାହରଣରେ ଗୃଭାୟ, ଗୃଭ୍ଣାମି, ଜଭାର ଇତ୍ୟାଦି କ୍ଷେତ୍ରରେ ଆମେ ଦେଖୁଛୁ କ'ଣ ନା ଗୃଭାୟ ଗ୍ରହ ଧାତୁର ଭକାର ହେଇଛି, ଗୃଭ୍ଣାମି ଗ୍ରହ ଧାତୁର ମଧ୍ୟ ଭକାର ହୋଇଛି ଏବଂ ଜଭାର ହୃ ଧାତୁର ମଧ୍ୟ ଭକାର ହୋଇଛି। ତେବେ ଏଠି ଆମେ ପ୍ରକ୍ରିୟା ସମୟରେ ଆମେ ଦେଖିବା କିଭଳି ଭାବରେ କ'ଣ ହେଉଛି। ତାହେଲେ କ'ଣ ହେଇଛି ଏଠି ନା ଗୃଭାୟ, ପ୍ରଥମ ହେଲା ଗୃଭାୟ। ତାହେଲେ ଗୃଭାୟରେ କ'ଣ ହେଇଛି ଏଠି ନା ଗୃଭାୟ ଜୁହୟା ମଧୁ। ଏଠି ଗୃଭାୟ ହେଇଛି ଗ୍ରହ ଧାତୁ ଲୋଟ ଲକାର, ବିଦ୍ୟାଦି ଅର୍ଥରେ ଲୋଟ ଲକାର ହେଇଛି ଗୃଭାୟ ଏବଂ ଲୋଟ ଲକାରର ମଧ୍ୟମ ପୁରୁଷ ଏକବଚନ ସିପ୍ ହେଇଛି। ଗ୍ରହଯୁକ୍ତ ସିପ୍ ଥିବା ଅବସ୍ଥାରେ ଏଠି କ'ଣ ହେଇଛି ନା ସ୍ନା ବିକିରଣ ହେଇଛି। ଏଠି ଯେହେତୁ ଗ୍ରହ ଧାତୁ ତ କ୍ରିୟାଦିଗଣୀୟ ଧାତୁ, ଏ କ୍ରିୟାଦିଗଣୀୟ ଧାତୁରେ ସ୍ନା ବିକିରଣ ହେଇଛି। ତାର ଗ୍ରହଯୁକ୍ତ ସ୍ନାଯୁକ୍ତ ସିପ୍ ଏହିପରି ଥିବା ଅବସ୍ଥାରେ କ'ଣ ହେଇଛି ନା ସିପ୍ର ହିକାର ଆଦେଶ ହେଇଛି। ଗ୍ରହଯୁକ୍ତ ସ୍ନା ଯୁକ୍ତ ହି ସେହ୍ୟର ପିଚ ଏବଂ ଏହା ପିତ୍, ସିପ୍ର ହିକାର ଆଦେଶ ହେଇଛି ଏବଂ ଏହା ପିତ୍ ବୋଲି ଗ୍ରହଣ ହେବ। ତାପରେ କ'ଣ ହେଇଛି ନା ଏ ଯେଉଁ ଗୃହ, ଗ୍ରହର ଗୃହ ହେଇଛି। କାହିଁକି ହେଇଛି ନା ଗ୍ରହର ସମ୍ପ୍ରସାରଣ ହେଇକି ଗୃହ ହେଇଛି। ଗ୍ରାହିଜ୍ୟା ବହି ଇତ୍ୟାଦି ସୂତ୍ର 101 16 ସୂତ୍ର ଅନୁସାରେ ଗ୍ରହର ଗୃହ ହେଇଛି ସମ୍ପ୍ରସାରଣ ହେଇକି। ତାପରେ ସ୍ନାର ହେଇଛି ସାୟଚ, ଗୃହଯୁକ୍ତ ସ୍ନାଯୁକ୍ତ ହେଇଥିବା ଅବସ୍ଥାରେ ସ୍ନାର ସାୟଚ ହେଇଛି। କାହିଁକି ନା ଛନ୍ଦସୀ ସାୟଜ ପି ଅନୁସାରେ କ'ଣ ହେଲା ନା ହି ପରେ ଥିବାରୁ ସ୍ନାର ସାୟଚ ହେଲା। ଅତଏବ ଗୃହଯୁକ୍ତ ସାୟଯୁକ୍ତ ହି ଏହିପରି ଥିବା ଅବସ୍ଥାରେ ସାୟଚର ଲସକ୍ୱ ତଦ୍ଧିତ ସୂତ୍ରାନୁସାରେ ତାଲବେଶର ଲୋପ ହେଇଛି ଏବଂ ଚକାରର ହଳନ୍ତ୍ୟମ ସୂତ୍ର ଅନୁସାରେ ଲୋପ ହେଇଛି ଏବଂ ଏଇଭଳି ଭାବରେ ଖାଲି ଆୟ ରହିଛି। ତାହେଲେ ଗୃହଯୁକ୍ତ ଆୟ ଯୁକ୍ତ ହି ରହିଲା ଏବଂ ହିଟି ମଧ୍ୟ ଲୋପ ହେଇଗଲା। ଅତୋ ହେ ହେ ଏହି ସୂତ୍ର ଅନୁସାରେ ଅକାରର ପରସ୍ଥିତ ହିର ଲୋପ ହେଲା, ଆୟ ଯେଉଁ ଅକାର ପରସ୍ଥିତ ହର ଲୋପ ହେଲା। ଅତଏବ ଗୃହଯୁକ୍ତ ଆୟ ଖାଲି ରହିଲା। ଏ ଗୃହଯୁକ୍ତ ଆୟ ଥିବା ଅବସ୍ଥାରେ କ'ଣ ହେଲା ନା ଏ ଯେଉଁ ବାର୍ତ୍ତିକ ହୃ ଗ୍ରହୋର୍ଭଶ୍ଛନ୍ଦସୀ ଏଇ ବାର୍ତ୍ତିକ ଅନୁସାରେ ହର ଭକାର ହେଇଗଲା। ଅତଏବ ଗୃଭଯୁକ୍ତ ଆୟ ସମାନ ହେଲା ଗୃଭାୟ। ସେଇଭଳି ଗୃଭ୍ଣାମି, ଗୃଭ୍ଣାମି କ'ଣ ହେଲା? ଗ୍ରହ ଧାତୁର ଲଟ ଲକାର ମିପ୍, ଉତ୍ତମ ପୁରୁଷ ଏକ ବଚନ ମିପ୍ ବସ୍ ମସ୍ ମିପ୍ ପ୍ରତ୍ୟୟ ହେଲା। ଗ୍ରହ ଧାତୁ ଯୁକ୍ତ ଲଟ ଲକାରର ମିପ୍ ଲାଗିଲା। ତାହେଲେ ଗ୍ରହଯୁକ୍ତ ମିପ୍ ଥିବା ଅବସ୍ଥାରେ ଏ ମଧ୍ୟ ଗ୍ରହ ଧାତୁ କ୍ରାଦିଗଣ୍ୟ ଥିବାରୁ ସ୍ନା ବିକିରଣ ହେଲା, ସ୍ନାରୁ ରହିଲା ନାକାର ରହିଲା। ତ କାହିଁକି ନା ଲସକୋତ ଧୀରେ ତାଲବେଶକାର ଲୋପ ହେଇଗଲା ଏବଂ ହଳନ୍ତ୍ୟମ ସୂତ୍ର ଅନୁସାରେ ଯେ ମିପ୍ରେ ଥିବା ପକାରର ଲୋପ ହେଇଗଲା। ଅତଏବ କ'ଣ ରହିଲା? ସ୍ନାର ଖାଲି ନା ରହିଲା, ମିପ୍ର ମି ରହିଲା। ତେଣୁ ଗ୍ରହଯୁକ୍ତ ନା ଯୁକ୍ତ ମିପ୍ ଏଭଳି ଥିବା ଅବସ୍ଥାରେ କ'ଣ ହେଲା ନା ଗ୍ରହର ସମ୍ପ୍ରସାରଣ ହେଲା। ଗ୍ରହିଜ୍ୟା ବଇ ଏଇ ଯେଉଁ ସୂତ୍ର ପୂର୍ବ ଇଏରେ ଗୃଭାୟ ସମୟରେ ଦେଖିଥିଲେ ଆମେ, ତାହେଲେ 6 1 16 ସୂତ୍ର ଅନୁସାରେ ଗ୍ରହର ଗୃହ ହେଲା ସମ୍ପ୍ରସାରଣ ହେଇକି ଗୃହ ନା ମି ଏଭଳି ଥିବା ଅବସ୍ଥାରେ ହୃ ଗ୍ରହୋର୍ଭଶ୍ଛନ୍ଦ ସୂତ୍ର ବଳରେ ହର ଭ ହେଲା ଏବଂ ଗୃଭ୍ଣାମି ଗୃଭ୍ଣାମି ରସାଭ୍ୟାଂ ନୋଣ ସମାନ ପଦେ ରୁକାର ପରେ ନକାର ଥିବାରୁ ନର ମଣ ହେଇଗଲା, ମ ନର ଣକାର ହେଇଗଲା ଏବଂ ଗୃଭ୍ଣାମି ରୂପ ସିଦ୍ଧି ହେଲା। ତାପରେ ଜଭାର, ଜଭାର କ'ଣ ହେଉଛି ନା ଜହାର, ଜହାର ହେଇଛି ଜଭାର, ଗୃହାଣ ହେଲା ଗୃଭାୟ ଏବଂ ଗୃହ୍ଣାମିଟା ହେଲା ଗୃଭ୍ଣାମି। ଆମର ଲୌକିକରେ ଗୃଭାୟଟା କ'ଣ ହେଇଥାନ୍ତା ନା ଗୃହାଣ ହେଇଥାନ୍ତା, ଲୌକିକରେ ଗୃଭ୍ଣାମି ହେଇଥାନ୍ତା ଗୃହ୍ଣାମି, ଏବଂ ଲୌକିକରେ ଜଭାର ହେଇଥାନ୍ତା ଜହାର। ତାହେଲେ ଜହାରଟା ଜଭାର ହେଇଛି। କେମିତି ହେଇଛି ଜଭାର ଦେଖିବା ନା ହୃ ଧାତୁରେ ଲିଟ୍ ଲକାର, ହୃ ଧାତୁରେ ଲିଟ୍ ଲକାରର ତିପ୍ ହେଲା। ତାହେଲେ ହୃଯୁକ୍ତ ତିପ୍ ଥିବା ଅବସ୍ଥାରେ ଏଠି କ'ଣ ହେଲା ନା ଗୋଟେ ତିପ୍ର ନଳ ଆଦେଶ ହେଲା। ତିପ୍ର ନଳ ପରସ୍ମୈ ପଦୀନାମ ନଳତୁ ସୁସ୍ଥଲୁ ସ୍ଥଳଥୁ ସଣଲୋମା, ଏହି ସୂତ୍ର ଅନୁସାରେ 3 4 82 ସୂତ୍ର ଅନୁସାରେ ତିପ୍ର ନଳ ହେଲା। ହୃଯୁକ୍ତ ନଳ ଥିଲା, ହୃଯୁକ୍ତ ନଳ ଥିବା ଅବସ୍ଥାରେ କ'ଣ ହେଲା ନା ଅଚୋଣୀତି ଆଉ ଉରଣ ରୂପର ସୂତ୍ର ଅନୁସାରେ ହୃର ହାର ହେଇଗଲା, ବୃଦ୍ଧି ହେଲା। ଣକାର ଲୋପ ପ୍ରତ୍ୟୟ ପରେ ଥିବାରୁ ହୃର ହାର ହେଲା ବୃଦ୍ଧି ହେଇକି ଅଚୋଣୀତି ଉରଣ ରୂପର ସୂତ୍ର ଅନୁସାରେ। ହାର ଏବଂ ନଳ ଥିବା ଅବସ୍ଥାରେ ଲିଟି ଧାତୁର ଅନଭ୍ୟାସସ୍ୟ ସୂତ୍ର ଅନୁସାରେ ଧାତୁର ଦ୍ୱିତ୍ୱ ହେଲା। ଧାତୁର ଦ୍ୱିତ୍ୱ, ହୃ ଧାତୁର ହାର ହେଲା, ତଥାପି ହାର ଧାତୁର ଦ୍ୱିତ୍ୱ ହେଲା, ହାର ହାର ଅ ଏଭଳି ଦ୍ୱିତ୍ୱ ହେଇକିରି ରହିଲା। ହାର ହାର ଅ ଥିବା ଅବସ୍ଥାରେ ହଳାଦି ଶେଷ ଅନୁସାରେ ଯେଉଁ ପ୍ରଥମ ହାର ତାକୁ ଅଭ୍ୟାସ ବୋଲି କୁହାଯାଏ। ଏ ଅଭ୍ୟାସର କ'ଣ ହେଲା ନା ର ବ୍ୟଞ୍ଜନ ବର୍ଣ୍ଣ ଆଦି ବ୍ୟଞ୍ଜନ ବର୍ଣ୍ଣ ରକାରର ଲୋପ ହେଲା। ତାହେଲେ ଖାଲି ହା ହାର ଅ ଥିଲା। ହା ହାର ଅବସ୍ଥିବା ଅନୁସାରେ ଅଭ୍ୟାସସ୍ଥ ଦୀର୍ଘର ହ୍ରସ୍ୱ ହେଲା, ହ୍ରସ୍ୱ ସୂତ୍ର ଅନୁସାରେ ହ ହାର ଅ ରହିଲା। ଏଇ ଯେଉଁ ହ ହାର ଅ ଥିବା ଅବସ୍ଥାରେ କୁହଶ୍ଚୁହୁ ସୂତ୍ର ଅନୁସାରେ ହର ପ୍ରଥମ ଅଭ୍ୟାସସ୍ଥ ହର କ'ଣ ହେଲା? ଜ ହେଇଗଲା। ଅତଏବ ଜ ହାର ଅ, ଜ ହାର ଅବସ୍ଥିବା ଅବସ୍ଥାରେ ଏଇ ଯେଉଁ କ'ଣ ହେଲା, ହୃ ଗ୍ରହୋର୍ଭଶ୍ଛନ୍ଦ ସୂତ୍ର ଅନୁସାରେ ହର ଯେଉଁ ଜ ହାର ଅ ଥିଲା, ଏ ହାର ଭାର ହେଇଗଲା, ହର ଭକାର ହେଇଗଲା, ଅତଏବ ଭାର ହେଇଗଲା, ଜଭାର ହେଲା। ତାହେଲେ ହେଇଥାନ୍ତା କ'ଣ? ଜହାର ହେଇଥାନ୍ତା, ଜଭାର ହେଲା। ତାହେଲେ ଏଇଠି ଆମେ ଦେଖିଲୁ କ'ଣ? ହୃ ଗ୍ରହୋର୍ଭଶ୍ଛନ୍ଦ ସୂତ୍ର ଅନୁସାରେ ହୃ ଧାତୁର ହକାର ଏବଂ ଗ୍ରହ ଧାତୁର ହକାରର ଭକାର ଆଦେଶ ହେଇଯାଉଛି। ଏଇଭଳି ଭାବରେ ଆମେ ଏ ସୂତ୍ରଟି ଦେଖିଲା ପରେ, ଏଇ ବାର୍ତ୍ତିକଟି ଦେଖି ସାରିଲା ପରେ ଆମେ ଆଉ ଗୋଟିଏ ପରବର୍ତ୍ତୀ ସୂତ୍ରକୁ ଯିବୁ। ସୂତ୍ରଟି କ'ଣ ନା ସୂତ୍ରଟି ହେଉଛି ଛନ୍ଦସ୍ୟୁଭୟଥା। କ'ଣ ସୂତ୍ରଟି ନା ଛନ୍ଦସ୍ୟୁଭୟଥା, ଛନ୍ଦସୀ ଉଭୟଥା। ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଛନ୍ଦସୀ ଉଭୟଥା। ଛନ୍ଦସୀ ଅର୍ଥ ବେଦରେ, ଉଭୟଥା ଉଭୟ ପ୍ରକାର ଗୃହୀତ ହୋଇଥାଏ। ଏଇ ଯେଉଁ ସୂତ୍ର, ଏ ସୂତ୍ରକୁ ଅନୁବୃତ୍ତି ହେଉଛି କ'ଣ ନା ଧାତୁ ସମ୍ବନ୍ଧ ପ୍ରତ୍ୟୟାହ 3 4 1 ସୂତ୍ର, ଏହାର ଅଧିକାର ରହିଛି। 3 4 117 ସୂତ୍ର ଯେଉଁଟା ପଢ଼ୁଛେ ଆମେ, ଅତଏବ ଏହି ସୂତ୍ରକୁ ଅଧିକାର ରହିଛି। ଯେମିତି ଆମେ ସବୁ ପଢ଼ିଥାଏ ଅଧିକାର ସୂତ୍ର, କାରକେ ଅଧିକାର ସୂତ୍ର, କର୍ମ ପ୍ରବଚନୀୟ ଅଧିକାର ସୂତ୍ର ଇତ୍ୟାଦି ଯେଉଁ ଅଧିକାର ସୂତ୍ର ରହିଛି, ସେମିତି ଧାତୁ ସମ୍ବନ୍ଧ ପ୍ରତ୍ୟୟାହ ଅଧିକାର ସୂତ୍ର ରହିଛି। ଅତଏବ ଏ ସମ୍ପୂର୍ଣ୍ଣ ସୂତ୍ରଟି ଏଠି ଆସିଲା। ଆଉ କ'ଣ ନା ତିଂସିତ ସାର୍ବଧାତୁକମ ସୂତ୍ରରୁ ସାର୍ବଧାତୁକ ଏବଂ ଆର୍ଦ୍ଧଧାତୁକମ ଶେଷ ସୂତ୍ରରୁ ଆର୍ଦ୍ଧଧାତୁକ ଦୁଇଟି ପଦ ଅନୁବୃତ୍ତ ହେଲା। ତାହେଲେ ସୂତ୍ରାର୍ଥ କ'ଣ ହେଲା ନା ଧାତୁ ଅଧିକାର ପ୍ରୋକ୍ତ ପ୍ରତ୍ୟୟ ଗୁଡ଼ିକ, ଧାତୁ ଅଧିକାର ମଧ୍ୟରେ ଆସୁଥିବା ପ୍ରତ୍ୟୟ ଗୁଡ଼ିକ କ୍ଷେତ୍ରରେ ବେଦରେ କ'ଣ ହୁଏ ନା ଉଭୟ ସାର୍ବଧାତୁକ ଏବଂ ଆର୍ଦ୍ଧଧାତୁକ ସଂଜ୍ଞକ ହୋଇଥାନ୍ତି। ଅର୍ଥାତ୍ ସାର୍ବଧାତୁକ ପ୍ରତ୍ୟୟକୁ ଆର୍ଦ୍ଧଧାତୁକ ଭାବରେ ବୁଝା ପଡ଼ିବ, ଆର୍ଦ୍ଧଧାତୁକ ପ୍ରତ୍ୟୟକୁ ମଧ୍ୟ ସାର୍ବଧାତୁକ ଭାବରେ ଆମେ ବୁଝିବା। କେଉଁଠି ନା ବେଦରେ। କେଉଁ କ୍ଷେତ୍ରରେ ନା ଧାତୁ ଅଧିକାର ପ୍ରସଙ୍ଗରେ ଆସୁଥିବା ପ୍ରତ୍ୟୟ ଗୁଡ଼ିକକୁ। ଧାତୁ ଅଧିକାରରେ ଯେଉଁ ପ୍ରତ୍ୟୟ ଗୁଡ଼ିକ ସବୁ ଆସୁଛି, ସେ ପ୍ରତ୍ୟୟ ଗୁଡ଼ିକୁ ଆମେ ସାର୍ବଧାତୁକକୁ ଆର୍ଦ୍ଧଧାତୁକ ଭାବରେ ଏବଂ ଆର୍ଦ୍ଧଧାତୁକୁ ସାର୍ବଧାତୁକ ଭାବରେ ବୁଝିବା। ତାହେଲେ ଆର୍ଦ୍ଧଧାତୁକ ସାର୍ବଧାତୁକ କ'ଣ ନା ତିଂସିତ ସାର୍ବଧାତୁକମ୍। ସାର୍ବଧାତୁକ କାହାକୁ କହିବା ନା ତିଂସିତ ସାର୍ବଧାତୁକମ୍, 3 4 113 ନମ୍ବର ସୂତ୍ରରେ ତିଙ୍ଗ ପ୍ରତ୍ୟୟ, ଅର୍ଥାତ୍ ତିଙ୍ଗ ପ୍ରତ୍ୟୟ ହେଲା ଯେ 18ଟି ତିଙ୍ଗ ପ୍ରତ୍ୟୟ ମୁଁ କହିଛି ଆଗରୁ ସବୁ, ଏବଂ ଶୀତ ସକାର ଇତି ହୋଇଥିବା ପ୍ରତ୍ୟୟ, ଏଗୁଡ଼ିକୁ ଆମେ ସାର୍ବଧାତୁକ ପ୍ରତ୍ୟୟ ବୋଲି କହିବା। ସେମିତି ଆର୍ଦ୍ଧଧାତୁକମ୍ ଶେଷ, ଏ ସାର୍ବଧାତୁକ ହେଇସାରିଲା ପରେ ଆଉ ଯେଉଁ ଅବଶିଷ୍ଟ ରହିଲା ତାହାକୁ ଆମେ ଆର୍ଦ୍ଧଧାତୁକ ବୋଲି କହିବା। ଆଉ କାହାକୁ ଆର୍ଦ୍ଧଧାତୁକ ବୋଲି କହିବା? ଲିଟ୍ ଚ, 3 4 115, ଲିଟ୍ ଚ, ଲିଟ୍ ଚ ଏବଂ ଲିଟ୍ ଲକାରସ୍ଥ ସମସ୍ତ ପ୍ରତ୍ୟୟ ଗୁଡ଼ିକୁ ମଧ୍ୟ ଆର୍ଦ୍ଧଧାତୁକ ବୋଲି କହିବା। ଆଉ କ'ଣ? ଲିଙ୍ଗାଶିଷି, ଆଶୀର୍ଲିଙ୍ଗ କ୍ଷେତ୍ରରେ ମଧ୍ୟ ଆସୁଥିବା ପ୍ରତ୍ୟୟ ଗୁଡ଼ିକୁ ମଧ୍ୟ ଆର୍ଦ୍ଧଧାତୁକ ପ୍ରତ୍ୟୟ ବୋଲି କହିବା, 3 4 116। ତେବେ ଏଇଭଳି ଭାବରେ ଆମେ ଜାଣିଲେ ସାର୍ବଧାତୁକ ଆର୍ଦ୍ଧଧାତୁକ। ତାହେଲେ ସେ କହୁଛନ୍ତି କ'ଣ ନା ଏଇ ଯେଉଁ ସାର୍ବଧାତୁକ ଆର୍ଦ୍ଧଧାତୁକ ପ୍ରତ୍ୟୟ ଗୁଡ଼ିକ ଧାତୁ ଅଧିକାର ମଧ୍ୟରେ ଉକ୍ତ ହୋଇଛି, ଅତଏବ ଏଗୁଡ଼ିକ ଯେଉଁଗୁଡ଼ିକ ସାର୍ବଧାତୁକ ବେଦରେ ତାକୁ ଆମେ ଆର୍ଦ୍ଧଧାତୁକ ଭାବରେ ବିଚାର କରିବା, ଯେଉଁଗୁଡ଼ିକ ଆର୍ଦ୍ଧଧାତୁକ ପ୍ରତ୍ୟୟ ତାକୁ ସାର୍ବଧାତୁକ ଭାବରେ ବିଚାର ମଧ୍ୟ କରିବା। ଏ ହେଲା ତାର ଅର୍ଥ। ତାହେଲେ କ'ଣ ହେଲା ନା ଛନ୍ଦସୀ ଉଭୟତା। ତାହେଲେ ବର୍ଦ୍ଧନ୍ତୁ, ବର୍ଦ୍ଧୟନ୍ତୁ, ବର୍ଦ୍ଧୟନ୍ତୁ ଲୌକିକରେ ହେଇଥାନ୍ତା ବର୍ଦ୍ଧୟନ୍ତୁ, ତାହେଲେ ବର୍ତ୍ତମାନ ବୈଦିକରେ କ'ଣ ହେଉଛି ନା ବର୍ଦ୍ଧନ୍ତୁ। କେମିତି ହେଉଛି ବର୍ଦ୍ଧନ୍ତୁ ଦେଖ ନା ବୃଦ୍ଧ ଧାତୁ, ବୃଦ୍ଧ ଧାତୁ ଯୁକ୍ତ ଣିଚ ପ୍ରତ୍ୟୟ ରହିଲା ଏବଂ ବୃଦ୍ଧର ବର୍ଦ୍ଧ ହେଇଗଲା, ବୃଦ୍ଧର ବର୍ଦ୍ଧ ହେଇଗଲା, ପୁଗନ୍ତ ଲଘୁପଦସ୍ୟ ଚ ଗୁଣ ହେଲା, ଦେଇକି ବୃଦ୍ଧର ବର୍ଦ୍ଧ ହେଲା, ବର୍ଦ୍ଧ ଯୁକ୍ତ ଣିଚ ଥିବା ଅବସ୍ଥାରେ ଲୋଟ ଲକାରର ପ୍ରତ୍ୟୟ ହେଲା ଝି ପ୍ରତ୍ୟୟ, ତିପ୍ତ ଝି, ପ୍ରଥମ ବ୍ୟକ୍ତି ବହୁବଚନ ପ୍ରତ୍ୟୟ ଝି ପ୍ରତ୍ୟୟ ହେଲା ଏବଂ କର୍ତ୍ତରୀ ସପ୍, ସପ୍ ବିକିରଣ ଆସିଲା, ବର୍ଦ୍ଧ ଯୁକ୍ତ ଣିଚ ଯୁକ୍ତ ସପ୍ ଯୁକ୍ତ ଝି। ଏ ଝିଟା କ'ଣ ହୁଏ? ଝୁଅନ୍ତ ଗୋଟେ ସୂତ୍ର ଅଛି, ଏଥିରେ ଝିରେ ଅନ୍ତ ହୁଏ ଏବଂ ଅନ୍ତ ହେଇକିରି ଅନ୍ତି ହୁଏ, ହର୍ଷକାର ଥିବାରୁ ଅନ୍ତି ଲାଗିଯାଏ, ଅନ୍ତଟା ଅନ୍ତି ହେଇଯାଏ। ତାହେଲେ କ'ଣ ହେଲା? ବର୍ଦ୍ଧ ଣିଚ ଯୁକ୍ତ ସପ୍ ଯୁକ୍ତ ଅନ୍ତି, ଏହିପରି ଥିବା ଅବସ୍ଥାରେ କ'ଣ ହେଲା ନା ଣିଚର ଣ ଆଉ ଚ ଦୁଇଟା ଲୋପ ହେଲା, ସପ୍ର ସ ଆଉ ଲସକୋ ତଦ୍ଧିତେ ସୂତ୍ର ଅନୁସାରେ ତାଲବେଶ ଲୋପ ହେଲା, ହଳନ୍ତ୍ୟମ ସୂତ୍ର ଅନୁସାରେ ଯାଉ ଣ ଆଉ ଚ ଲୋପ ହେଲା ଏବଂ ଖାଲି ଣ ଆଉ ଚ ଲୋପ ହେବାରେ ଖାଲି ଇ ରହିଲା, ସପ୍ରୁ ଖାଲି ଅ ରହିଲା ଏବଂ ଅନ୍ତି ରହିଲା, ବର୍ଦ୍ଧ ଯୁକ୍ତ ଇ ଯୁକ୍ତ ଅ ଯୁକ୍ତ ଅନ୍ତି, ଏଇଭଳି ରହିଥିବା ଅବସ୍ଥାରେ ଅତୋ ଗୁଣେ ସୂତ୍ର ଅନୁସାରେ କ'ଣ ହେଲା? ଇ ଏବଂ ଅ, ଇ ଏବଂ ଅ ମିଶିକିରି କ'ଣ ହେଲା? ଅ ହେଇଗଲା, ଗୁଣ ଏକାଦେଶ ହେଇଗଲା। ଯେ କ'ଣ ହେଲା? ଅ ଆଉ ଅନ୍ତି, ଅ ଆଉ ଅନ୍ତି ମିଶିକିରି ଗୁଣ ଏକାଦେଶ ହେଇକିରି ଖାଲି ଅନ୍ତି ରହିଲା, ଅଟା ପରବର୍ତ୍ତୀ ଅନ୍ତି ସାଙ୍ଗରେ ମିଶିଗଲା ଅତୋ ଗୁଣ ସନ୍ଧି ସୂତ୍ର ଅନୁସାରେ। ତାହେଲେ କ'ଣ ହେଲା ନା ବର୍ଦ୍ଧ ଯୁକ୍ତ ଇ ଯୁକ୍ତ ଅନ୍ତି, ଏଇଭଳି ଭାବରେ ଥିବା ଅବସ୍ଥାରେ ଅନ୍ତିର ଅନ୍ତୁ ହେଲା, ଅନ୍ତିର ଇକାର ସ୍ଥାନରେ ଉକାର ଆଦେଶ ହେଲା, ଅନ୍ତୁ ହେଲା ଏ ରୁହୁ, ଏ ରୁ 3 4 86 ସୂତ୍ର ପାଣିନିଙ୍କର ଏରୁ ସୂତ୍ର ଅନୁସାରେ ଅନ୍ତି, ଅନ୍ତି ଯେଉଁ ହର୍ଷିକାର ଅଛି ଏଠି ହର୍ଷଉକାର ହେଇଗଲା, ଅନ୍ତୁ ହେଇଗଲା, ବର୍ଦ୍ଧଯୁକ୍ତ ଇ ଯୁକ୍ତ ଅନ୍ତୁ। ଅତଏବ ଏଗୁଡ଼ିକ ସବୁ ହେଲେ ସାର୍ବଧାତୁକ ପ୍ରତ୍ୟୟ, ତିଂସିତ ସାର୍ବଧାତୁକମ୍। ଅତଏବ ଝି ଗୋଟିଏ ଝିରୁ ସିନା ଅନ୍ତି ହେଇଛି, ଅନ୍ତିରୁ ଅନ୍ତୁ ହେଲା, ଅତଏବ ଅନ୍ତୁ ମଧ୍ୟ ଗୋଟେ ସାର୍ବଧାତୁକ ପ୍ରତ୍ୟୟ। କିନ୍ତୁ ଏଇ ଛନ୍ଦସୀ ଉଭୟତା ସୂତ୍ର ଅନୁସାରେ କ'ଣ ହେଲା ଯେ ଅନ୍ତୁଟାକୁ ଆମେ ଆର୍ଦ୍ଧଧାତୁକ ଭାବରେ ଆମେ ବିଚାର କଲୁ ଏବଂ ଅନ୍ତୁଟାକୁ ଯେତେବେଳେ ଆର୍ଦ୍ଧଧାତୁକ ଅନୁସାରେ ବିଚାର କଲୁ କ'ଣ ହେଲା? ଏଣେର ନିଟି, ଏହି ସୂତ୍ର ଅନୁସାରେ ପରେ ଆର୍ଦ୍ଧଧାତୁକ ଅନ୍ତୁ ଥିବାରୁ ଯେ ଇକାରର ଣିଚେ ଥିବା ଯେଉଁ ଇକାର ଅବଶିଷ୍ଟ ରହିଥିଲା ଏଇ ଇକାରଟି ସମ୍ପୂର୍ଣ୍ଣ ଲୋପ ହେଲା। ତାହେଲେ କ'ଣ ହେଲା? ବର୍ଦ୍ଧଯୁକ୍ତ ଅନ୍ତୁ ସମାନ ବର୍ଦ୍ଧନ୍ତୁ, ବର୍ଦ୍ଧଯୁକ୍ତ ଅନ୍ତୁ ସମାନ ବର୍ଦ୍ଧନ୍ତୁ ରହିଲା। ଆକ୍ଚୁଆଲି ଆମର କ'ଣ ହେଇଥାନ୍ତା? ଲୌକିକ ସଂସ୍କୃତରେ ବର୍ଦ୍ଧୟନ୍ତୁ ହେଇଥାନ୍ତା, କିନ୍ତୁ ଏହା ହେଲା ବର୍ଦ୍ଧନ୍ତୁ। ଏହା କ'ଣ ପାଇଁ ହେଲା ନା ଇକାରର ଲୋପ ହେଲା। ଇକାରର ଲୋପ ହେଲା ଏଇଥିପାଇଁ ଯେ ଯେହେତୁ ଅନ୍ତୁ ଗୋଟିଏ ସାର୍ବଧାତୁକ ପ୍ରତ୍ୟୟ ଥିଲା, କିନ୍ତୁ ଏ ଛନ୍ଦସୀ ଉଭୟତା ସୂତ୍ର ବଳରେ ଆମେ ତାକୁ କ'ଣ ବା ବିଚାର କଲୁ ନା ଆର୍ଦ୍ଧଧାତୁକ ପ୍ରତ୍ୟୟ ବିଚାର କରିବାରୁ ଇକାରର ଲୋପ ହେଲା। ଯଦି ଇକାର ଲୋପ ନ ହେଇଥାନ୍ତା ତାହେଲେ ବର୍ଦ୍ଧୟନ୍ତୁ ହେଇଥାନ୍ତା। ତେଣୁ ଇକାରର ଲୋପ ହେଲା, ଛନ୍ଦସୀ ଉଭୟତା ଏଇ ସୂତ୍ର ବଳରେ ଇକାରର ଲୋପ ହେଇକରି ବର୍ଦ୍ଧୟନ୍ତୁ ବର୍ଦ୍ଧନ୍ତୁ ରୂପ ସିଦ୍ଧି ହେଲା, ନଚେତ ଲୌକିକ ରହିଥାନ୍ତା ବର୍ଦ୍ଧୟନ୍ତୁ। ସେମିତି ସାର୍ବଧାତୁକକୁ ଆର୍ଦ୍ଧଧାତୁକ, କିନ୍ତୁ ଆର୍ଦ୍ଧଧାତୁକକୁ ମଧ୍ୟ ସାର୍ବଧାତୁକ ଭାବରେ ବିଚାର କରାଯିବ। କ'ଣ ହେବ? ବିଶୃଣ୍ୱିରେ, ବିଶୃଣ୍ୱିରେ, ବିଶୃଶ୍ରୁବି ହେବା କଥା, ବିଶୃଣ୍ୱିରେ ହେଲା। କେମିତି ହେଲା ନା ଶ୍ରୁ ଧାତୁ, ବି ଉପସର୍ଗ ଶ୍ରୁ ଧାତୁ ରହିଲା, ଶ୍ରୁ ଧାତୁର ଲିଟ୍ ଲକାର ଝ ରହିଲା ଏବଂ ବିଶ୍ରୁ ଝ, ତ ତିପ୍ତ ଝି ସିପ୍ତସ୍ଥ ଝ, ତ ଆତାମ ଝ, ଥା ସାତାମ ଧ୍ୱମ ଇଟି ବହିଂ ମହିଂ ତ ଆତାମ ଝ ପ୍ରଥମ ଆତ୍ମନେପଦୀ ପ୍ରଥମ ପୁରୁଷ ବହୁବଚନ ହେଲା ଝ ପ୍ରତ୍ୟୟ। ତାହେଲେ କ'ଣ ହେଲା? ବି ଉପସର୍ଗ ଶ୍ରୁ ଧାତୁ ଯୁକ୍ତ ଝ ପ୍ରତ୍ୟୟ। ଝ ପ୍ରତ୍ୟୟ ହେଇକରି କ'ଣ ହେଲା ନା ଝର ଇରେଚ ଆଦେଶ ହେଲା। ଇରେଚ ଆଦେଶ ହେଲା ଲିଟସ୍ତଝୟୋ ରେ ସିରେଚ୍, ଏଇ ସୂତ୍ର ଅନୁସାରେ ଝର ଇରେଚ ଆଦେଶ ହେଲା। ତାହେଲେ ବି ଶ୍ରୁ ଯୁକ୍ତ ଇରେଚ୍, ଏଇ ଇରେଚ୍ ପ୍ରତ୍ୟୟଟି ଗୋଟେ କ'ଣ ନା ଆର୍ଦ୍ଧଧାତୁକ ପ୍ରତ୍ୟୟ। ଲିଟ୍ ଚ, ଲିଟ୍ ଚ ସୂତ୍ର ଅନୁସାରେ ଲିଟ୍ ଲକାରରୁ ଝ ପ୍ରତ୍ୟୟ ହେଇଥିବାରୁ ଇଏ ହେଲା ଗୋଟେ କ'ଣ ନା ଆର୍ଦ୍ଧଧାତୁକ ପ୍ରତ୍ୟୟ, ଇରେଚ୍ ପ୍ରତ୍ୟୟ। ଅତଏବ ବି ଶ୍ରୁ ଇରେଚ୍ ଥିବା ଅବସ୍ଥାରେ କ'ଣ ହେଲା ନା ଗୋଟେ ସୂତ୍ର ଆସିଲା ପାଣିନିଙ୍କର ଶ୍ରୁବଃ ଶ୍ରୁଚ 3 1 74। ଏଇ ସୂତ୍ର ବଳରେ କ'ଣ ହେଲା ନା ଶ୍ରୁ ଧାତୁ ତାଲବେଶରେ ର ତା ଦେହରେ ହର୍ଷ ଶ୍ରୁ ଥିଲା, ସେଟା ତାଲବେଶରେ ରୁ ଫଳା ହେଇଗଲା ଶ୍ରୁ, ଏବଂ ଶ୍ରୁ ଆଉ ଇରେଚ୍ ମଧ୍ୟରେ ଗୋଟେ ସ୍ନୁ ଆଦେଶ ହେଲା, ସ୍ନୁ ଆଦେଶ, ସ୍ନୁ ବିକିରଣ ହେଲା। ତାହେଲେ ଶ୍ରୁ ତାଲବେଶରେ ର ତା ଦେହରେ ହର୍ଷ ଶ୍ରୁର ଶ୍ରୁ ହେଇଗଲା, ତାଲବେଶରେ ରୁ ଫଳା ହେଇଗଲା, ଏବଂ ଶ୍ରୁ ଆଉ ଇରେଚ୍ ମଧ୍ୟରେ ସ୍ନୁ ବିକିରଣ ହେଲା। ତାହେଲେ ବି ଯୁକ୍ତ ତାଲବେଶରେ ରୁ ଯୁକ୍ତ ସ୍ନୁର ଖାଲି ନୁକାର ଲସକ ତଦ୍ଧିତ ତାଲବେଶକାର ଲୋପ ହେଇଗଲି, ଖାଲି ନରେ ହର୍ଷ ନୁ ରହିଲା, ଆଉ ଇରେଚର ହଳନ୍ତ୍ୟମ ସୂତ୍ର ଅନୁସାରେ ଚକାର ଲୋପ ହେଲା, ଇରେ ରହିଲା। ତାପରେ ବି ଶ୍ରୁ ନୁ ଇରେ ଥିବା ଅବସ୍ଥାରେ ଆଉ ଗୋଟିଏ ସୂତ୍ର ଆସିଲା କ'ଣ ନା ସାର୍ବଧାତୁକ। ଯେହେତୁ ଆମେ ଏହାକୁ ସାର୍ବଧାତୁକ ଭାବରେ ବିଚାର କରିଛୁ, ଅତଏବ ସେ କ'ଣ ହେଲା ନା ଅଜାଦି ସାର୍ବଧାତୁକ ପ୍ରତ୍ୟୟ ଇରେ ଥିବାରୁ ନୁ ସ୍ଥିତ ଉକାରର ବକାର ଆଦେଶ ହେଲା। ହୁ ସ୍ନୁ ବୋହ ସାର୍ବଧାତୁକେ। ତାହେଲେ ଏହା ଯଦି ବା ଏକ ଆର୍ଦ୍ଧଧାତୁକ ପ୍ରତ୍ୟୟ ଥିଲା ମୂଳତଃ, କିନ୍ତୁ ଏହାକୁ ଆମେ ବିଚାର କଲୁ ଛନ୍ଦସୀ ଉଭୟତା ସୂତ୍ର ଅନୁସାରେ ସାର୍ବଧାତୁକ ଭାବରେ ବିଚାର କଲୁ। ଅତଏବ ସାର୍ବଧାତୁକ ଭାବରେ ବିଚାର କରିବା ଫଳରେ କ'ଣ ହେଲା ନା ଇରେଚ୍ ପ୍ରତ୍ୟୟ ଯେଉଁ ଇରେ ତଳେ ରହିଲା ସାର୍ବଧାତୁକ ପ୍ରତ୍ୟୟ, ଏ ସାର୍ବଧାତୁକ ପ୍ରତ୍ୟୟ ଥିବାରୁ ନୁରେ ଥିବା ହର୍ଷଉକାରଟି କ'ଣ ହେଲା? ବ ଫଳା ଆଦେଶ ହେଲା, ନରେ ବ ଫଳା ହେଇଗଲା। ନରେ ବ ଫଳା ହେଇଗଲାରୁ କ'ଣ ହେଲା? ପୁନଶ୍ଚ ବି ଶ୍ରୁ ନୋ ଇରେ ଏଇଭଳି ଥିବା ଅବସ୍ଥାରେ କ'ଣ ହେଲା ନା ନର ଣ ହେଇଗଲା। ରସାଭ୍ୟାଂ ନୁଣ ସମାନ ପଦେ ସୂତ୍ର ଅନୁସାରେ ରୁକାର ପରେ ନକାର ଥିଲେ ନର ଣକାର ହେବ, ତେଣୁ ଣର ରକାର ହେଇକରି ବିଶୃଣ୍ୱରେ ଏଇଭଳି ଭାବରେ ରୂପ ସିଦ୍ଧି ହେଲା ବିଶୃଣ୍ୱରେ। ବର୍ଦ୍ଧନ୍ତୁ ଦେଖିଲେ ଆମେ ବର୍ଦ୍ଧନ୍ତୁଟା ବର୍ଦ୍ଧୟନ୍ତୁ ହେଉଛି। ତଥାତ୍ ଏଠି କ'ଣ ହେଉଛି ନା ସାର୍ବଧାତୁକଟି ଆର୍ଦ୍ଧଧାତୁକରେ ପରିଣତ ହେଉଛି, ଯେଉଁଟା ଅନ୍ତି ବା ଅନ୍ତୁ ଏ ହେଉଛି ସାର୍ବଧାତୁକ ପ୍ରତ୍ୟୟ ହେବା କଥା। ଯେ କେଉଁ ଅନୁସାରେ ନା ତିଙ୍ଗସିତ ସାର୍ବଧାତୁକ ତିଙ୍ଗ ପ୍ରତ୍ୟୟ ହେଇଛି, ନଚେ ସାର୍ବଧାତୁକ ପ୍ରତ୍ୟୟ, କିନ୍ତୁ ଛନ୍ଦସୀ ଉଭୟତା ସୂତ୍ର ଅନୁସାରେ ଏହା ଆର୍ଦ୍ଧଧାତୁକ ଭାବରେ ପରିଣତ ହେଇଛି। ଠିକ୍ ସେମିତି ଭାବରେ ବିଶୃଣ୍ୱିରେ ଏଠି ଯେଉଁ ଇରେଚ୍ ପ୍ରତ୍ୟୟ, ଏହା ଏକ ଆର୍ଦ୍ଧଧାତୁକ ପ୍ରତ୍ୟୟ, କିନ୍ତୁ ତାହାକୁ ସାର୍ବଧାତୁକ ଭାବରେ ବିଚାର କରିବା ଫଳରେ କ'ଣ ହେଲା ନା ନୁକାରର ବକାର ଆଦେଶ ହେଇଗଲା ଏବଂ ବିଶୃଣ୍ୱରେ ରୂପ ସିଦ୍ଧି ହେଲା। ଏଭଳି ଭାବରେ ଆମେ ଦେଖିଲେ। ତାପରେ ଆମେ ବର୍ତ୍ତମାନ ଯିବା ଗୋଟେ ଶ୍ରେଷ୍ଠ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସୂତ୍ର ଗୋଟେ, କ'ଣ ନା ତୁମର୍ଥେ ସେ ସେନ୍ ଅସେ ଅସେନ୍ ସେ କସେନ୍ ଅଧ୍ୟେଇ ଅଧ୍ୟେଇନ୍ କଧ୍ୟେଇ କଧ୍ୟେଇନ୍ ସଧ୍ୟେଇ ସଧ୍ୟେଇନ୍ ତବେ ତବେଇ ତବେଂ ତବେନ। ତାହେଲେ ଏଇଠି କ'ଣ ହେଇଛି ନା ଏ ସୂତ୍ର ହେଲା ପାଣିନିଙ୍କର 3 4 9 ନମ୍ବର ସୂତ୍ର ପାଣିନିଙ୍କର। ତାହେଲେ ଏଇ ଯେଉଁ ସୂତ୍ର, ଏ ସୂତ୍ରକୁ କ'ଣ ହେଇଛି ନା ଛନ୍ଦସୀ ଲୁଙ୍ଗ ଲଙ୍ଗ ଲିଟହ 3 4 6 ସୂତ୍ରରୁ ଛନ୍ଦସୀ ପଦର ଅନୁବର୍ତ୍ତନ ହେଇଛି। ତାହେଲେ ସୂତ୍ରର ଅର୍ଥ କ'ଣ ହେଲା ନା ସୂତ୍ରର ଅର୍ଥ ହେଲା ତୁମୁନ ପ୍ରତ୍ୟୟ ଅର୍ଥରେ, ତୁମୁନ ଅର୍ଥ ପାଇଁ, ପଠିତୁମ ଗନ୍ତୁମ କ୍ରୀଡ଼ିତୁମ ଖାଦିତୁମ ଇତ୍ୟାଦି ଆମେ ସବୁ କରିଥାଉ ଆମର ଲୌକିକ ବ୍ୟବହାରରେ। ତାହେଲେ ତୁମୁନ ପ୍ରତ୍ୟୟ ଅର୍ଥରେ କ'ଣ ହେଲା ନା ଯେ ଏଇସବୁ ପ୍ରତ୍ୟୟ ହେବ। ବେଦରେ ତୁମୁନ ପ୍ରତ୍ୟୟ ଅର୍ଥରେ ସେ ସେନ୍ ଅସେ ଅସେନ୍ ସେ କସେନ୍ ଅଧ୍ୟେଇ ଅଧ୍ୟେଇନ୍ କଧ୍ୟେଇ କଧ୍ୟେଇନ୍ ସଧ୍ୟେଇ ସଧ୍ୟେଇନ୍ ତବେଇ ତବେଂ ତବେନ, ଏଇଭଳି ଭାବରେ ସମସ୍ତ ପ୍ରତ୍ୟୟ ଗୁଡ଼ିକ ହେବ ତୁମ ପ୍ରତ୍ୟୟ ଅର୍ଥରେ। ତାହେଲେ ଆମେ ଦେଖିବା କେମିତି ଗୋଟିଏ ଗୋଟିଏ ଦେଖି ଦେଖିକରି ଯିବା କେମିତି ହେଉଛି ନା ବକ୍ଷିଏ, ପ୍ରଥମେ ଆସିଲା ବକ୍ଷିଏ।
ବକ୍ଷିଏ ରାୟ। ବକ୍ଷିଏ, ବକ୍ଷିଏଟା କେମିତି ହେଉଛି ନା ବଚ ଧାତୁ, ବଚ ଧାତୁରୁ ତୁମୁନ ପ୍ରତ୍ୟୟ ହେଲେ ବକ୍ତୁମ ହେବା କଥା। ବଚ ଧାତୁରୁ ତୁମୁନ ପ୍ରତ୍ୟୟ ହେଲେ ବକ୍ତୁମ ହେବା କଥା। ତାହେଲେ ବଚ ଯୁକ୍ତ ତୁମୁନ ବକ୍ତୁମ ହେବା କଥା, କିନ୍ତୁ ବକ୍ତୁମ ନ ହେଇକି ବକ୍ଷି ହେଇଛି। ବା ବହ ଧାତୁରୁ ତୁମୁନ ପ୍ରତ୍ୟୟ ହେଲେ କ'ଣ ହେବା କଥା ନା ବୋଢ଼ୁମ ହେବା କଥା, ତା ନ ହେଇକିରି ବକ୍ଷିଏ ହେଉଛି। କିଭଳି ଭାବରେ ହେଉଛି ନା ବଚ ଯୁକ୍ତ ତୁମୁନ ବଦଳରେ ଆମେ ସେ ଲଗେଇଲେ, ତାହେଲେ ତୁମର୍ଥେ କହିଲେ ତୁମର୍ଥେ ସେ ସେନ ଅସେ ଅସେନ, ତାହେଲେ ତୁମର୍ଥେ ସେ ପ୍ରତ୍ୟୟ ଲଗେଇଲେ। ସେ ପ୍ରତ୍ୟୟ ଲାଗିଲା ଫଳରେ କ'ଣ ହେଲା ନା ବଚ ଯୁକ୍ତ ସେ, ବଚର କକାର ଏ ଚକାରର କକାର ହେଲା, ଚୋ କୁ ସୂତ୍ର ବଳରେ ଚକାରର କକାର ହେଇଗଲା। ଅତଏବ କକାର ହେଲା ପରେ ସେ ଯେଉଁ ଥିଲା ଦନ୍ତେଶ୍ୱର ଏକାର ସେ ଥିଲା, ସେ ସେଟି ମଧ୍ୟ ମୂର୍ଦ୍ଧନ୍ୟସକାର ହେଲା। ଆଦେଶ ପ୍ରତ୍ୟୟ ସୂତ୍ର ଅନୁସାରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟସକାର ହେଲା। ତାହେଲେ ବକ୍ ଯୁକ୍ତ ମୂର୍ଦ୍ଧନ୍ୟସ ଏକାର ସେ ଥିଲା, ତେଣୁ ବକ୍ଷିଏ କ ମଧ୍ୟ କ୍ଷ ହେଇକିରି ବକ୍ଷିଏ ହେଇଗଲା। ସେମିତି ବହ ବା ବହ ଧାତୁରୁ ସେ ପ୍ରତ୍ୟୟ ଲାଗିଲା, ତାହେଲେ ବହ ଧାତୁରୁ ସେ ପ୍ରତ୍ୟୟ ହେଲା ପରେ ବହଟା ଢ ହେଇଗଲା। ହୋ ଢ ସୂତ୍ର ଅନୁସାରେ ହର ଢ ହେଇଗଲା। ହର ଢ ହେଇଗଲା ପରେ ପୁଣି ଢଟି କକାର ହେଲା, ଢ ଷଢ଼ୋକହ ସି ସୂତ୍ର ଅନୁସାରେ ଢଟି କକାର ହେଇକି ବକ୍ ଯୁକ୍ତ ସେ ଥିବା ଅବସ୍ଥାରେ ଆଦେଶ ପ୍ରତ୍ୟୟ ସୂତ୍ର ଅନୁସାରେ ଦନ୍ତେଶ ଏକାର ସେଟି ମୂର୍ଦ୍ଧନ୍ୟ ଏକାର ସେଇକି ବକ୍ ଯୁକ୍ତ ସେ ବକ୍ଷିଏ ହେଇଗଲା। ଅତଏବ ବକ୍ତୁମ ବା ବୋଢ଼ୁମ ହେବା କଥା ଲୌକିକରେ, ତାହା ନ ହେଇକିରି ବକ୍ଷିଏ ହେଲା ସେ ପ୍ରତ୍ୟୟ ଲାଗିକିରି। ସେମିତି ସେନ୍ ପ୍ରତ୍ୟୟରେ କ'ଣ ହେଉଛି ନା ସେନ୍ ପ୍ରତ୍ୟୟରେ ହେଉଛି ଇଣି ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ ହେଇକି ହେବା କଥା କ'ଣ ନା ଏତୁମ ହେବା କଥା। ଇନ୍ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ ହେଇକିରି ଏତୁମ ହେବା କଥା, କିନ୍ତୁ ଯେତେବେଳେ ତୁମୁନ ପ୍ରତ୍ୟୟ ନ ଲଗେଇକି ଇଣି ଧାତୁରେ ସେନ୍ ପ୍ରତ୍ୟୟ ଲାଗୁଛି, ତାହେଲେ ସେନ୍ ପ୍ରତ୍ୟୟ ଲାଗିଲେ କ'ଣ ହେଲା ନା ଇଣି ଯୁକ୍ତ ସେନ୍ ଏଇଭଳି ଥିବା ଅବସ୍ଥାରେ ହଳନ୍ତ ନକାର ଲୋପ, ହଳନ୍ତମ ସୂତ୍ର ଅନୁସାରେ ଦନ୍ତେନକାର ସେନ୍ରେ ଥିବା ଦନ୍ତେନକାର ଲୋପ ହେଲା, ଖାଲି ସେ ରହିଲା ଇ ଯୁକ୍ତ ସେ। ଅତଏବ ଇ ଯୁକ୍ତ ସେ ଥିବା ଅବସ୍ଥାରେ ଇ କାରର କ'ଣ ହେଲା ନା ଗୁଣ ହେଲା। ସାର୍ବଧାତୁକ ଆର୍ଦ୍ଧଧାତୁକ ସୂତ୍ର ଅନୁସାରେ ଧାତୁର ଅଙ୍ଗରେ ଗୁଣ ହେଇକିରି ଇର ଏକାର ହେଲା। ଏ ଯୁକ୍ତ ସେ ଆଦେଶ ପ୍ରତ୍ୟୟ ସୂତ୍ର ଅନୁସାରେ ଦନ୍ତେଶ ଏକାର ସେର ମୂର୍ଦ୍ଧନ୍ୟ ଏକାର ସେ ହେଲା, ଏ ସେ ରହିଲା। ଅତଏବ ଏ ସେ ରହିଲା ଫଳରେ କ'ଣ ହେଲା ନା ଏ ଯେଉଁ ଏଇ ସେଟି କ'ଣ ଏ ସେନ୍ ପ୍ରତ୍ୟୟ ରହିଛି, ଅତଏବ ମୂଳ ହେଉଛି ସେନ୍ ପ୍ରତ୍ୟୟ, ତେଣୁ ସେନ୍ର ଦନ୍ତେନକାର ଲୋପ ହେଇଛି। ଅତଏବ ଏହା ଏକ ନିତ୍ ପ୍ରତ୍ୟୟ, ନକାର ଇତ୍ ପ୍ରତ୍ୟୟ। ନକାର ଇତ୍ ପ୍ରତ୍ୟୟ ହୋଇଥିବାରୁ କ'ଣ ହେବ? ଏହା ଆଦ୍ୟୁଦାତ୍ତ ହେବ। ତେବେ ଇଣିଯୁକ୍ତ ସେନ୍ ସେ ଇଣିଯୁକ୍ତ ସେ ରହିଲେ ସେଇ ଏସେ ହେବ, ଇଣିଯୁକ୍ତ ସେନ୍ ରହିଲେ ମଧ୍ୟ ଏସେ ହେବ, କିନ୍ତୁ ସେନ୍ କ୍ଷେତ୍ରରେ ଦନ୍ତେନକାର ଲୋପ ହୋଇଥିବାରୁ ଏହା ଆଦ୍ୟୁଦାତ୍ତ ହେଉଛି, କିନ୍ତୁ ସେ କ୍ଷେତ୍ରରେ ଆଦ୍ୟୁଦାତ୍ତ ହେଉ ନାହିଁ। ଉଦାତ୍ତ ଅନୁଦାତ୍ତ ସ୍ୱରିତ ଅନୁସାରେ ଏଠି ସେନ୍ ପ୍ରତ୍ୟୟ ଯେତେବେଳେ ହେଉଛି ଇଣର ଇ କାରଟି ଆଦି ଉଦାତ୍ତ ହେଇଯାଉଛି, କିନ୍ତୁ ଖାଲି ସେ ରହିଲେ ଇଣର ଆଦି ଉଦାତ୍ତ ହେବ ନାହିଁ। ଯେଉଁଠି ନକାର ଲୋପ ହେବ, ଯେଉଁ ଯେଉଁ ପ୍ରତ୍ୟୟରେ ଯେମିତି ସେ ସେନ୍, ଅସେ ଅସେନ୍, କସେ କସେନ୍, ଅଧି ଅଧୀନ, ଏ ଯେଉଁ ନକାର ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ପ୍ରତ୍ୟୟରେ ଦନ୍ତେନକାର ସବୁ ଲୋପ ହେଉଛି, ଏ ସବୁ କ୍ଷେତ୍ରରେ କ'ଣ ହେବ ନା ସବୁ କ୍ଷେତ୍ରରେ ଆଦି ଉଦାତ୍ତ ହେବ, ଧାତୁର ଆଦି ସ୍ୱରଟି ଉଦାତ୍ତ ହେବ। ଗଲା, ତାହେଲେ ସେ ସେନ୍ ଗଲା। ତାପରେ ଆସିବ କ'ଣ? ଅସେ ଅସେନ୍। ଅସେ ଅସେନ୍, ଅସେ ଅସେନ୍ରୁ କ'ଣ ଆସିଲା ନା ଜୀବ ସେ। ଏ ଜୀବ ସେ, ଅସେରେ ବି ଜୀବ ସେ, ଅସେନ୍ର ବି ଜୀବ ସେ। କେବଳ ଅସେନ୍ କ୍ଷେତ୍ରରେ କ'ଣ ହେବ ନା ଜରେ ଦୀର୍ଘଇକାର, ଯେଉଁ ଆଦି ସ୍ୱର ବର୍ଣ୍ଣ ଦୀର୍ଘଇକାର, ଏ ହେଉଛି ଆଦି ଉଦାତ୍ତ ବର୍ଣ୍ଣ ହେଇଯାଉଛି। ନହେଲେ ଜୀବ ସେ ଯାହା ଜୀବ ସେ, ସେ ପ୍ରତ୍ୟୟ ଲାଗି ଜୀବ ସେ, ସେନ୍ ପ୍ରତ୍ୟୟ ଲାଗି ମଧ୍ୟ ଜୀବ ସେ ହେଉଛି। ଜୀବ ଯୁକ୍ତ ଅସେ, ଜୀବ ଯୁକ୍ତ ଅସେ ସମାନ ତୁମର୍ଥେ ସେ ସେନ୍ ସୂତ୍ର ଅନୁସାରେ ଜୀବ ଯୁକ୍ତ ତୁମୁନ ଜୀବିତୁମ ହେବା କଥା, କିନ୍ତୁ ଜୀବ ଯୁକ୍ତ ଅସେ ଲାଗିଲା ବା ଅସେନ୍ ଲାଗୁଛି, ଅସେ ବା ଅସେନ୍ ଲାଗିଲେ ଜୀବ ସେ ହେଉଛି। କେବଳ ଅସେନ୍ ପ୍ରତ୍ୟୟ ଯେତେବେଳେ ଲଗାଉଛେ ଆମେ, ଜୀବର ଦୀର୍ଘ ଜୀବ ଯେଉଁ ଦୀର୍ଘଇକାର ରହିଛି ସେ ଆଦି ଉଦାତ୍ତ ହେଇଯାଉଛି, ସେ ଆଦି ସ୍ୱରବର୍ଣ୍ଣଟି ଉଦାତ୍ତ ହେଇଯାଉଛି। ଯେତେବେଳେ ଖାଲି ଅସେ ପ୍ରତ୍ୟୟ ଲାଗୁଛି ସେତେବେଳେ ଆଦି ଉଦାତ୍ତ ହେଉ ନାହିଁ। ତାପରେ ପ୍ରେସେ, ତାର ପ୍ରେସେ କ'ଣ ହେଉଛି ନା ପ୍ରଯୁକ୍ତ ଇଣି ଯୁକ୍ତ ତୁମୁନ, ପ୍ରଯୁକ୍ତ ଇଣି ଯୁକ୍ତ ତୁମୁନ ସମାନ ପ୍ରେତୁମ ହେବା କଥା, କିନ୍ତୁ ଏଠି ତୁମୁନ ପ୍ରତ୍ୟୟ ବଦଳରେ କ'ଣ ଲାଗୁଛି ନା କ୍ସେ, ହଳନ୍ତ କ ଦନ୍ତେଶ୍ୱର ଏକା କ୍ସେ, ସେ ଲାଗିଲା ଫଳରେ କ'ଣ ହେଉଛି ନା ପ୍ରଯୁକ୍ତ ଇଣ୍ ଯୁକ୍ତ କ୍ସେ, ତାର କ୍ସେରୁ କକାର ଲୋପ ହେଲା ହଳନ୍ତମ ସୂତ୍ର ଅନୁସାରେ ଏବଂ ଲସକତଧି ସୂତ୍ର ଅନୁସାରେ ଯେ କକାର ଲୋପ ହେଇଗଲା ଏବଂ ଇଣ୍ ଣକାର ମଧ୍ୟ ଲୋପ ହେଇଗଲା ଏବଂ ଖାଲି ପ୍ର ଇ ସେ ରହିଲା। ପ୍ର ଇ ସେ ଥିବା ଅବସ୍ଥାରେ କ'ଣ ହେଲା ନା କିତିଚ ସୂତ୍ର ଅନୁସାରେ ଧାତୁର ଅଙ୍ଗରେ ଗୁଣ ହେଲା ନାହିଁ, ଖାଲି ପ୍ର ରହିଲା। ପ୍ରଯୁକ୍ତ ଇ ସମାନ ପ୍ରେ ହେଇଗଲା। ଆଉ ସେ ରହିଥିଲା ଦନ୍ତସ୍ୱର ଏକାର ସେ ରହିଥିଲା। ଆଦେଶ ପ୍ରତ୍ୟୟ ସୂତ୍ର ଅନୁସାରେ ଦନ୍ତସ୍ୱର ଏକାର ସେର ମୂର୍ଦ୍ଧନ୍ୟ ଏକାର ସେ ହେଇଗଲା, ପ୍ରେସେ ହେଇଗଲା। ତାପରେ ହେଇଗଲା କ୍ସେ। ତାପରେ କସେନ, ଶ୍ରୀଯୁକ୍ତ କସେନ, କସେନ ହେଲା ଶ୍ରୀ ଧାତୁ ଯୁକ୍ତ ତୁମୁନ, ତାଲବେଶର ର ତା ଦେହରେ ହର୍ଷେଇ ଶ୍ରୀ, ଶ୍ରୀ ଧାତୁ ସେବା ଅର୍ଥରେ ଶ୍ରୀ ଧାତୁ, ଶ୍ରୀଯୁକ୍ତ ତୁମୁନ ଶ୍ରୀତୁମ ହେବା କଥା, କିନ୍ତୁ ତୁମୁନ ପ୍ରତ୍ୟୟ ନ ଲାଗି କସେନ ଲାଗିଲା, ତାହେଲେ ଶ୍ରୀ ଅସେ ହେଲା। ତାହେଲେ କସେନର ରହିଲା କ'ଣ ନା କକାର ଲୋପ ହେଇଗଲା, ଖାଲି ଅସେ ରହିଲା। ତାହେଲେ ଶ୍ରୀଯୁକ୍ତ ଅସେ ଥିବା ଅବସ୍ଥାରେ କ'ଣ ହେଲା? କିନ୍ତିଚ ସୂତ୍ର ଅନୁସାରେ ଧାତୁର ଗୁଣ ନିଷେଧ ହେଇକିରି ଶ୍ରୀଯୁକ୍ତ ଅସେ, ତାହେଲେ ହର୍ଷେଇକାର ଅକାର ସନ୍ଧି ହେଲା, ସନ୍ଧିକି ଶ୍ରୀୟଂ, ଶ୍ରୀୟଂ ହେଇଗଲା, ଇୟଂ ଆଦେଶ ହେଲା ଶ୍ରୀୟଂ। ତାଲବେଶର ହର୍ଷେକାରର ଇୟଂ ଆଦେଶ ହେଲା, ଶ୍ରୀୟଂ ଯୁକ୍ତ ଅସେ ରହିଲା। ଶ୍ରୀୟଂ ଯୁକ୍ତ ଅସେ ଥିବା ଅବସ୍ଥାରେ ଉଁକାର ଲୋପ ହେଲା ହଳନ୍ତ୍ୟମ ସୂତ୍ର ଅନୁସାରେ, ଖାଲି ଶ୍ରୀୟ ଯୁକ୍ତ ଅସେ ରହିଲା, ଶ୍ରୀୟସେ ରହିଲା। ସେମିତି ପୃଣଧ୍ୟେଇ, ପୃ ଧାତୁ ଡବଲ ଦୀର୍ଘ ପୃ, ପୃ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ ସମାନ ପୁରୀତୁମ ହବା କଥା, କିନ୍ତୁ ତୁମୁନ ବଦଳରେ କ'ଣ କଲେ ଆମେ ଅଧ୍ୟେୟୀ ପ୍ରତ୍ୟୟ ଲଗେଇଲେ। ଅଧ୍ୟେୟୀ ପ୍ରତ୍ୟୟ ଲାଗିଲା ଫଳରେ କ'ଣ ହେଲା? ପୃଯୁକ୍ତ ଅଧ୍ୟେୟୀ ଥିବା ଅବସ୍ଥାରେ ସ୍ନା କ୍ରାଦିଗଣୀୟ ଧାତୁ ହୋଇଥିବାରୁ ଏଠି ସ୍ନା ବିକିରଣ ଆସିଲା। ତାହେଲେ ପୃଯୁକ୍ତ ସ୍ନାଯୁକ୍ତ ଅଧ୍ୟେୟୀ ରହିଲା। ପୃଯୁକ୍ତ ସ୍ନା ଯୁକ୍ତ ଅଧ୍ୟେୟୀ ଥିବା ଅବସ୍ଥାରେ ଯେ କ'ଣ ହେଲା? ବହୁଳମ ଛନ୍ଦସୀତି ବକ୍ତବ୍ୟମ, ଧାତୁର ଗୁଣ ନିଷେଧ ହେଲା। ଦୀର୍ଘ ପୃ ଯେଉଁ ଥିଲା ତାର ଗୁଣ ହେଲା ନାହିଁ, ଖାଲି ହ୍ରସ୍ୱ ପୃ ଯୁକ୍ତ ସ୍ନା ଯୁକ୍ତ ଅଧ୍ୟେୟୀ ରହିଲା। ପୁଆଦୀନାଂ ହ୍ରସ୍ୱ ସୂତ୍ର ବଳରେ ଦୀର୍ଘ ପୃଟି ହ୍ରସ୍ୱ ପୃ ହୋଇଥିଲା ଏବଂ ହ୍ରସ୍ୱ ପୃ ସ୍ନା ଯୁକ୍ତ ଅଧ୍ୟେୟୀ ରହିଲା। ଏହିପରି ଥିବା ଅବସ୍ଥାରେ ସ୍ନାର ଖାଲି ନାଁରେ ଲସକ ତଦ୍ଧିତେ ତାଲବେଶକାର ଲୋପ ହୋଇଗଲା, ହ୍ରସ୍ୱ ପୃ ଯୁକ୍ତ ନା ଯୁକ୍ତ ଅଧ୍ୟେୟୀ ଏବଂ ନାର ଆକାର ଲୋପ ହୋଇଗଲା। କେଉଁ ସୂତ୍ରରେ? ସ୍ନାଭ୍ୟସ୍ତୟୋ ରାତା ସୂତ୍ର ଅନୁସାରେ ନାର ଆକାର ଲୋପ ହୋଇ ହଳନ୍ତ ନକାର ହେଲା। ତାହେଲେ ପୃ ହ୍ରସ୍ୱ ପୃ ଯୁକ୍ତ ହଳନ୍ତ ନ ଯୁକ୍ତ ଅଧ୍ୟେୟୀ ରହିଲା। ତାହେଲେ ଏଠି ରହିଲା ଫଳରେ ସାଭ୍ୟାଙ୍ଗ ନୁଣ ସମାନ ପଦ ସୂତ୍ର ଅନୁସାରେ ନ ଣ ହେଇଗଲା। ତାହେଲେ ପୃ ରୁକାର ଥିବାରୁ ରୁକାର ପରେ ନକାର ଥିବାରୁ ନର ଣକାର ହେଲା, ପୃଣଧ୍ୟେୟୀ ରୂପ ସିଦ୍ଧି ହେଲା। ହେଁ, କେଉଁଥିରେ ନା ଅଧ୍ୟେୟୀ ପଦ ଲାଗିକିରି ପୃଯୁକ୍ତ ତୁମନ ସମାନ ପୁରୀତୁମ ହେବା କଥା, କିନ୍ତୁ ଅଧ୍ୟେୟୀ ଲାଗିକିରି ହେଲା ପୃଣଧ୍ୟେୟୀ ହେଲା। ତାପରେ କଧ୍ୟେଇ, କଧ୍ୟେଇ କଧ୍ୟେଇନି, କଧ୍ୟେଇ କଧ୍ୟେଇନି, ଏଠି କ'ଣ କ'ଣ ଆହୁବଧ୍ୟେଇ ହେଉଛି। କଧ୍ୟେଇ କଧ୍ୟେଇ ହେଲେ ଆହୁବଧ୍ୟେଇ ହେଉଛି। ଆ ଯୁକ୍ତ ହୁ ଧାତୁ, ଆ ଯୁକ୍ତ ହୁ ଧାତୁ ଯୁକ୍ତ ତୁମନ ପ୍ରତ୍ୟୟ ହେବା କଥା, ହେଇକିରି କ'ଣ ହେଇଥାନ୍ତା? ଆହ୍ୱାତୁମ ବା ଆହୋତୁମ ହେବା କଥା। ହେଁ, ଆହ୍ୱାତୁମ ବା ଆହୋତୁମ ହେବା କଥା, କିନ୍ତୁ ତା ନ ହେଇକିରି କ'ଣ ହେଉଛି? ଆହୁବଧ୍ୟେଇ ହେଉଛି। କେମିତି ହେଉଛି ନା କଧ୍ୟେଇ ଏବଂ କଧ୍ୟେଇନି ଦୁଇଟି ଯାକ ଲାଗିଲେ ସମାନ ହେଉଛି। ତାହେଲେ ଆ ଯୁକ୍ତ ହୁ ଯୁକ୍ତ କଧ୍ୟେଇ ଲାଗିଲା। କଧ୍ୟେଇ ଲାଗିଲା ପରେ କ'ଣ ହେଲା ନା କଧ୍ୟେଇରେ କକାର ଲୋପ ହେଇଗଲା। ଲସକୋ ତଦ୍ଧିତ ସୂତ୍ର ବଳରେ କକାର ଲୋପ ହେଇକି ଖାଲି ଅଧ୍ୟେଇ ରହିଲା। ତାହେଲେ ଆ ଯୁକ୍ତ ହୁ ଯୁକ୍ତ ଅଧ୍ୟେଇ, ହୁର ହୁବଂ ଆଦେଶ ହେଇଗଲା। ଅଚିଷ୍ଣୁ ଧାତୁ ଭ୍ରୁବାଂ ସୂତ୍ର ଅନୁସାରେ ହୁ ସ୍ଥିତ ଉକାର ସ୍ଥାନରେ ଉବଂ ଆଦେଶ ହେଇଗଲା। ଯେମିତି ପୂର୍ବର ସୂତ୍ରରେ ଆମେ ଦେଖିଥିଲେ ଶ୍ରୀ, ଶ୍ରୀ ଥିଲା କିନ୍ତୁ ଶ୍ରୀୟଂ ହେଲା, ହର୍ଷେଇକାର ସ୍ଥାନରେ ଇୟଂ ଆଦେଶ ଅଛି। ସ୍ନୁ ଧାତୁ ଭ୍ରୁବାଂ ସୂତ୍ର ଅନୁସାରେ ହର୍ଷେଇକାରର ଇୟଂ ଆଦେଶ ହେଇଥିଲା। ଏଠି ସେମିତି ସେଇ ଅଚିଷ୍ଣୁବାଂ ଧାତୁ ସୂତ୍ର ଅନୁସାରେ ହର୍ଷୌକାରର ଉବଂ ଆଦେଶ ହେଇଗଲା। ତାହେଲେ ଆ ଯୁକ୍ତ ହୁ ଥିଲା, ହୁବଂ ହେଇଗଲା, ଅଧ୍ୟେଇ ହେଇଗଲା। ତାହେଲେ ହୁବଙ୍ଗର ହଳନ୍ତ୍ୟମ ସୂତ୍ର ଅନୁସାରେ ଉଁକାର ଲୋପ ହେଇଗଲା, ତାହେଲେ ହୁବ୍ ଖାଲି ରହିଲା। ତାହେଲେ ଆ ଯୁକ୍ତ ହୁବ୍ ଯୁକ୍ତ ଅଧ୍ୟେଇ ଆହ ବଧ୍ୟେଇ ସମାନ ହେଲା ଆହ ବଧ୍ୟେଇ। ଏବଂ ଏଇ ଆହ ବଧ୍ୟେଇ ଏବଂ ଅଧ୍ୟୟନ ସୂତ୍ର ଲାଗିଲେ ମଧ୍ୟ ସେଇ ଆହ ବଧ୍ୟେଇ ହେବ, କିନ୍ତୁ ଯେହେତୁ ଅଧ୍ୟୟନ ନୀତି ସୂତ୍ର ନି ନକାର ଇତ୍, ତେଣୁ ନ୍ୟ ଇତ୍ୟାଦି ଆମ ସୂତ୍ର ଅନୁସାରେ ଆଦି ଉଦାତ୍ତ ହେବ। ହୁବ୍ ଧାତୁର ହକାରର ଉଦାତ୍ତ ହେଉଛି, ତେଣୁ ସମାନ ଉଚ୍ଚାରଣ ସମାନ ଆହୁ ବଧ୍ୟେଇ ହେଉଛି ସବୁବେଳେ। ଅଧ୍ୟୟନ ଲାଗିଲେ ଯାହା, କଧ୍ୟେନ ଲାଗିଲେ ଯାହା, କଧ୍ୟେଇ ଲାଗିଲେ ସମାନ। କିନ୍ତୁ କଧ୍ୟେନ ବେଳରେ କେବଳ ହୁ ଧାତୁ, ହୁ ଧାତୁର ହକାର ହର୍ଷକାର ଥିବା ଆଦି ଉଦାତ୍ତ ହେଇଯାଉଛି। ସେମିତି ଭାବରେ ଦେଖିବା ଆମେ କ'ଣ ନା ସଧ୍ୟେଇ। ସଧ୍ୟେଇ, ସଧ୍ୟେଇ କ'ଣ ହେଇଛି ନା ମାଦୟଧ୍ୟେଇ। ମଦଯୁକ୍ତ ଣିଚ ଯୁକ୍ତ ତୁମୁନ ମାଦୟିତୁମ ହେବା କଥା। ମଦଯୁକ୍ତ ଣିଚ ଯୁକ୍ତ ତୁମୁନ ମାଦୟିତୁମ ହେବା କଥା, ତାହା ନ ହେଇକି କ'ଣ ହେଉଛି? ମାଦୟଧ୍ୟେଇ ହେଉଛି। କେମିତି ହେଉଛି ନା ତୁମୁନ ଜାଗାରେ ସଧ୍ୟେଇ ଲାଗୁଛି, ସଧ୍ୟେଇ ପ୍ରତ୍ୟୟ। ତାହେଲେ ମାଦ ଯୁକ୍ତ ଣିଚ ଯୁକ୍ତ ତୁମୁନ ବଦଳରେ ସଧ୍ୟେଇ ଲାଗିଲା। ଏବଂ ଏଠି କର୍ତ୍ତରୀ ସପ୍ ସୂତ୍ର ନାଇସ ବ୍ୟତ୍ୟୟ ବହୁଳମ ସୂତ୍ର ଅନୁସାରେ ସପ୍ ବିକିରଣ ହେଉଛି। ତାହେଲେ ମାଦ ଯୁକ୍ତ ଣିଚ ଯୁକ୍ତ ସପ୍ ଏଇଭଳି ଥିବା ଅବସ୍ଥାରେ ଣିଚର ଇକାର ରହିଲା, ସପ୍ର ଅକାର ରହିଲା ଏବଂ ସଧ୍ୟେଇରେ ଲସକ ତଦ୍ଧିତ ତାଲବେଶକାର ଲୋପ ହେଇକରି ଅଧ୍ୟେଇ ରହିଲା। ତେଣୁ ମାଦ ଯୁକ୍ତ ଏ ଯୁକ୍ତ ଏ କେମିତି ହେଲା? ସାର୍ବଧାତୁକ ଆର୍ଧଧାତୁକ ସୂତ୍ର ଅନୁସାରେ ଇର ଏକାର ଗୁଣ ହେଇଗଲା। ତାହେଲେ ମାଦ ଏ ଅ ଅଧ୍ୟେଇ ରହିଲା। ତାହେଲେ ଅର ଅୟ ଆଦେଶ ହେଇଛି। ଏଚ ଓ ୱାୟା ବହ ସୂତ୍ର ଅନୁସାରେ ଏ ଓ ଅ ଏ ଦୁଇଟି ସନ୍ଧି ହେଇକରି ଏର ଅୟ ଆଦେଶ ହେଇକରି ମାଦୟ ଆଉ ଅଧ୍ୟେଇ ରହିଲା। ମାଦୟ ତ ଗୁଣ ସୂତ୍ର ଅନୁସାରେ ଅ ଆଉ ଅଧ୍ୟେଇ ଏ ଦୁଇଟି ମିଶିକରି ଗୁଣ ଏକାଦଶ ହେଲା ଏବଂ ଅଧ୍ୟେଇ ହେଲା, ମାଦୟଧ୍ୟେଇ ରୂପ ସିଦ୍ଧି ହେଲା। ମାଦୟିତୁମ ହେବା କଥା ମାଦୟଧ୍ୟେଇ ହେଲା। ତାପରେ ଆସିଲା ସଧ୍ୟେଇ ଗଲା ସଧ୍ୟେଇନ। ସଧ୍ୟେଇନ ସୂତ୍ର ପା ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ ହେବା କଥା, ପାତୁମ ହେବା କଥା, ତା ନ ହେଇକରି କ'ଣ ହେଇଛି ନା ତା ନ ହେଇକରି ତା ନ ହେଇକରି କ'ଣ ହେଇଛି ଏଠି ନା ସଧ୍ୟେଇନ, ପା ଯୁକ୍ତ ସଧ୍ୟେଇନ ସମାନ ପିବଧ୍ୟେଇ। ତାହେଲେ ପା ଯୁକ୍ତ ସଧ୍ୟେଇନ, ପା ଯୁକ୍ତ ସଧ୍ୟେଇନ ସମାନ ପିବଧ୍ୟେଇ। ଏଇଭଳି ଥିବା ଅବସ୍ଥାରେ କ'ଣ ହେଲା ନା ସପ୍ ବିକିରଣ ହେଲା, ବ୍ୟତ୍ୟୟ ବହୁଳମ। ହଁ, ଏଠି କ'ଣ ହେଲା ନା ସପ୍ ବିକିରଣ ହେଲା, ପା ଯୁକ୍ତ ସପ୍ ଯୁକ୍ତ ସଧ୍ୟେଇନ ହେଲା। ତାହେଲେ ସପ୍ର ଅ ରହିଲା, ପା ଯୁକ୍ତ ଅ ଯୁକ୍ତ ସଧ୍ୟେଇର ଅଧ୍ୟେଇ ରହିଲା ନା ସ ଲସକ ତଦ୍ଧିତ ସକାର ଲୋପ ହେଇଛି, ପା ଯୁକ୍ତ ଅ ଯୁକ୍ତ ଅଧ୍ୟେଇ। ପାପର ପାର ପିବ୍ ହେଲା, ପା ଘ୍ରା ଧମା ସ୍ଥା ମ୍ନା ଦାଣ, ପାର ପିବ୍ ଆଦେଶ ହେଲା। ଏଇ ସୂତ୍ର ଅନୁସାରେ ପାର ପିବ୍ ଆଦେଶ ହେଲା। ତାର ପିବ୍ ଯୁକ୍ତ ଅ ଯୁକ୍ତ ଅଧ୍ୟେଇ, ତାର ପିବ୍ ଅ ମିଶିଗଲା ପିବ ହେଇଗଲା ଆଉ ଅଧ୍ୟେଇ ରହିଲା। ତାହେଲେ ଏଠି ଅତ୍ୱ ଗୁଣ ସୂତ୍ର ଅନୁସାରେ ବର ଅକାର ଆଉ ଅଧ୍ୟେଇ ଇଏ ମିଶି ଖାଲି ଅକାର ରହିଲା, ପିବଧ୍ୟେଇ ରୂପ ସିଦ୍ଧି ହେଲା। ତାହେଲେ ସଧ୍ୟେଇ ଏବଂ ସଧ୍ୟେଇନି ମାଦୟଧ୍ୟେଇ ସଧ୍ୟେଇ ହେଲା, ସଧ୍ୟେଇନି ଏଟା ଲାଗିଥିଲା, ପା ଯୁକ୍ତର ସଧ୍ୟେଇନି, ସଧ୍ୟେଇନି ଥିଲା, ନକାର ଲୋପ ହେଇଥିବାରୁ ପିବଧ୍ୟେଇ ପିର ଯେଉଁ ପାର ପିବ ହେଇଛି, ଏ ପିବଟା ଆଦ୍ୟୁଦାତ୍ତ ହେଲା। ନକାର ଲୋପ ହେଇଥିବାରୁ, ନୀତି ହେଇଥିବାରୁ, ଅଧ୍ୟୟନଟା ସଧ୍ୟେଇନଟା ନୀତି ହେଇଥିବାରୁ। ତାପରେ ଆସିଲା କ'ଣ ନା ତବେଇ, ତବେଇ ପ୍ରତ୍ୟୟ। ତବେଇ ପ୍ରତ୍ୟୟ ଦାତାଉ, ଦାତ ବାଉ, ଦାତ ବାଉ, ଦାତ ବାଉ କ'ଣ ହେଉଛି ଏଠି ନା ମୂଳ ଧାତୁ ଦା ଯୁକ୍ତ ତୁମୁନ ଦାତୁମ ହେବା କଥା, ଦାତୁମ ନ ହେଇକି କ'ଣ ହେଲା ନା ଦାତ ବାଉ। କେମିତି ହେଲା ନା ଦା ଯୁକ୍ତ ତବେଇ, ଦା ଯୁକ୍ତ ତବେଇ ଥିବା ଅବସ୍ଥାରେ ଦାତବେଇ ଆଉ ଉ ଆସିଲା, ଏଚ ଓ ୟବାୟାବହ ସୂତ୍ର ଅନୁସାରେ ଅୟ ଆଦେଶ ହେଇକିରି ଦାତ ବାୟ, ଦାତ ବାୟ ଉ, ତାପରେ ଦାତ ବାୟ ଉ ଲୋପ ସାକଲସ୍ୟ ୟକାର ଲୋପ ହେଲା, ଦେଇକିରି ଲୋପ ହେଇକିରି ୟକାର ଲୋପ, ଦାତ ବା ଉ, ଦାତ ବା ଉ ୟକାର ଲୋପ ହେଇକି ଦାତ ବା ଉ ରୂପ ସିଦ୍ଧି ହେଲା। ତାପରେ ତବେଇ ହେଲା। ତାପରେ ତବେଙ୍ଗ, ତବେଙ୍ଗ କ'ଣ ହେଉଛି ନା ସୁଯୁକ୍ତ ତୁମୁନ ସୁଓତୁମ, ସୋତୁମ ତନ୍ତେସର ଓକାର ତୁମ ତୁମୁନ ସୋତୁମ ହେବା କଥା, ଏଠି ସୋତୁମ ନ ହେଇକି କ'ଣ ହେଲା ସୁଯୁକ୍ତ ତବେଙ୍ଗ ସମାନ ସୁତବେ। ତାହେଲେ ତବେଙ୍ଗର ତବେ ରହିଲା ସମାନ ସୁତବେ ରୂପ ସିଦ୍ଧି ହେଲା। ତାପରେ କର୍ତ୍ତବେ, କୃଯୁକ୍ତ ତୁମୁନ କର୍ତ୍ତୁମ ହେବା କଥା, ଏଠି ହେଲା କ'ଣ ନା କୃଯୁକ୍ତ ତବେନ ପ୍ରତ୍ୟୟ ହେଲା, ତବେନ ପ୍ରତ୍ୟୟ ହେଇକିରି କର୍ତ୍ତବେ ହେଲା। କୃଯୁକ୍ତ ତବେନ, କୃଯୁକ୍ତ ତବେ ରହିଲା, କ୍ରୁର କର ଆଦେଶ ସାର୍ବଧାତୁକ ଆର୍ଦ୍ଧତ ଗୁଣ ହେଇକରି କ୍ରୁର କର ହେଇଗଲା। କର ଯୁକ୍ତ ତବେନ, ତବେନ ଦନ୍ତେନକାର ଲୋପ ହେଇଛି ଏବଂ ଦନ୍ତନକାର ଲୋପ ହେବା ଫଳରେ ତବେନ ପ୍ରତ୍ୟୟ ଦନ୍ତନକାର ଲୋପ ହେବା ଫଳରେ ଆଦ୍ୟୁଦାତ୍ତ ହେଇଛି, କ ଅଟା ଆଦ୍ୟୁଦାତ୍ତ ହେଇଛି, କର୍ତ୍ତବ୍ୟ ହେଇଛି। ଏଭଳି ଭାବରେ ଆମେ ଦେଖିଲେ କ'ଣ ନା ତୁମୁନ ପ୍ରତ୍ୟୟ ଅର୍ଥରେ, ତୁମୁନ ପ୍ରତ୍ୟୟ ଅର୍ଥରେ କ'ଣ ହେଉଛି ନା ନାନାବିଧ ପ୍ରତ୍ୟୟ ସବୁ ହେଉଛି। କ'ଣ କ'ଣ ପ୍ରତ୍ୟୟ ସବୁ ହେଉଛି? ସେ, ସେନ୍, ଅସେ, ଅସେନ୍, କ୍ସେ, କସେନ୍, ଅଧ୍ୟେଇ, ଅଧ୍ୟେଇନ୍, କଧ୍ୟେଇ, କଧ୍ୟେଇନ୍, ସଧ୍ୟେଇ, ସଧ୍ୟେଇନ୍, ତବେଇ, ତବେଂ, ତବେନ। ଏଇଭଳି ଭାବରେ ତୁମୁନ ପ୍ରତ୍ୟୟ ଅର୍ଥରେ ନାନାବିଧ ପ୍ରତ୍ୟୟ ବେଦରେ ପ୍ରୟୋଗ ହେଉଛି। ଏଗୁଡ଼ିକ ସବୁ ଆମେ ଭଲ ଭାବରେ ଦେଖିଲେ, ଆଲୋଚନା କଲେ। ତୁମମାନେ ସବୁ ଏହାର ପ୍ରକ୍ରିୟାକୁ ଦେଖିବ ନିଶ୍ଚିତ ଭାବରେ। ପ୍ରକ୍ରିୟା ତୁମର ପରୀକ୍ଷାରେ ଆସିବ। ମୁଁ ଯେମିତି ପ୍ରକ୍ରିୟା ସବୁ କହିଲି, ସେଇଭଳି ଭାବରେ ତୁମେ ସବୁ ପ୍ରକ୍ରିୟାକୁ ଖାତାରେ ଲେଖିବ। ଲେଖିଲା ଫଳରେ ତୁମେ ସିଦ୍ଧି କରିପାରିବ। ତେଣୁ ଆଜିର ଆମେ ଏଇ କାଳାଂଶକୁ ଏଇଠି ପରିସମାପ୍ତି କରିବା। ରହୁଛି, ଧନ୍ୟବାଦ।